ଆଜି ଆମେ ମା ମାଟିଆ ମଙ୍ଗଳାଙ୍କ ପାଖକୁ ଆସିଛୁ ରାଜନଗରରେ। ଏଠି ଗୋଟେ ନୂଆ କ୍ୟାସେଟ୍ ହେଲା, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ଆଉ ଆଜି 8ଟି ଗୀତ ରିଲିଜ୍ ହେଇଛି, ତାକୁ ଲିରିକ୍ ଦେଇଛନ୍ତି ନଳିନୀ ପ୍ରଭା ଦାସ ମ୍ୟାମ୍। ନମସ୍କାର।
ବାରଗାଁର ପ୍ରସିଦ୍ଧ ଆରାଧ୍ୟା ଦେବୀ ମାଟିଆ ମଙ୍ଗଳା ମାଙ୍କ ନିକଟରେ ଏକ ଭଜନ କ୍ୟାସେଟ୍ ଉନ୍ମୋଚିତ ହୋଇଯାଇଛି। କ୍ୟାସେଟ୍ରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ। ସମସ୍ତ ଗୀତଗୁଡ଼ିକ ଗୀତିକାର ନଳିନୀ ପ୍ରଭା ଦାସ ରଚନା କରିଥିବା ବେଳେ ଏଥିରେ କଣ୍ଠଦାନ କରିଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି, ଅରୁପମା ନାୟକ, ସୁଶ୍ରୀ ଦେବତା, ଅଭିଲିପ୍ସା ପରିଡ଼ା, ଅପରୂପା ତ୍ରିପାଠୀ ଓ ସ୍ୱାଗତିକା ବଳ। କ୍ୟାସେଟ୍ ଉନ୍ମୋଚନ ଉତ୍ସବରେ ଅତିଥି ଭାବେ ସମ୍ପାଦକ ହରେକୃଷ୍ଣ ରାଉଳ, ବାସୁଦେବ ରାଉତ ଯୋଗ ଦେଇଥିବା ବେଳେ ବସୁଦେବ ନନ୍ଦଙ୍କ ସମେତ ମା ମାଟିଆ ମଙ୍ଗଳା ଉନ୍ନୟନ କମିଟିର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଆଜି ମାଆଙ୍କର ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ମାଆଙ୍କର ଏଇଟା ହେଉଛି ବଡ଼ ପର୍ବ। ଆଉ ଏ ଅଞ୍ଚଳର ଲୋକମାନେ ସମସ୍ତେ ଚାହିଁଥାନ୍ତି ମାଆଙ୍କର କେବେ ମହାବିଷୁବ ପଣା ସଂକ୍ରାନ୍ତି ହେବ। ତେଣୁ ଏ ଅଞ୍ଚଳ ଲୋକ ନୁହଁ, ଭୁବନେଶ୍ୱର, କଟକ, ବାଲେଶ୍ୱର, ବାରିପଦା ଠାରୁ ଲୋକ ବି ଏଠିକି ଏ ପୀଠକୁ ମାଆଙ୍କ କତିକି ଆସନ୍ତି। ତେଣୁ ମାଆଙ୍କର ମହିମା ଅପାର ମହିମା। ଏ ଦିନଟା ଏକ ପବିତ୍ର ଦିନ। ଏ ଦିନରେ ଯେତେ କଷ୍ଟ ଭକ୍ତମାନେ ସହନ୍ତି, ଖରା ବର୍ଷା ସହନ୍ତି, ସହିଲେ ବି ସେମାନେ ମାଆଙ୍କ ଉଦ୍ଦେଶ୍ୟରେ ରୁହନ୍ତି ଯେ ମାଆଙ୍କୁ ଦର୍ଶନ ଲାଭ କରିବୁ। ତେଣୁ ଭକ୍ତମାନେ ଯେତେ ଖରା ବର୍ଷା ଆସିଲେ ସେମାନେ କଷ୍ଟ
କ୍ୟାସେଟ୍ ହେଇଛି, ତା କ'ଣ କହିବେ କ୍ୟାସେଟ୍?
କ'ଣ କହିଲେ?
କ୍ୟାସେଟ୍ ହେଇଛି।
ପ୍ରଥମ ଥର କ୍ୟାସେଟ୍ ହେଇଛି ମାନେ ମାଆଙ୍କର ଏଇଟା ବଡ଼ ଖୁସିର କଥା। ଏ ମାନେ ମାଆଙ୍କ କ୍ୟାସେଟ୍ ବାଜିନି କେବେ। ଆଉ ମାଆଙ୍କର ବି ବହି ଆଗରୁ ନଥିଲା। ମୋ ଲେଖା ପ୍ରଥମ ଲେଖା, ମୁଁ ଖଣ୍ଡିଏ ବହି ଲେଖିଥିଲି। ତେଣୁ ଯାହା ହଉ ଆଜି ମାଆଙ୍କର ପ୍ରଥମ କ୍ୟାସେଟ୍ ହେଉଛି, ମୁଁ ବି ଶୁଣିକି ଭାରି ଖୁସି ହେଉଛି। ପୂଜକମାନେ ବି ସମସ୍ତେ ଖୁସି। କ୍ୟାସେଟ୍ ବାଜିଲେ ଏ ଅଞ୍ଚଳର ଲୋକ ମଧ୍ୟ ସମସ୍ତେ ଖୁସି ହେବେ।
ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜଗଜ୍ଜନନୀ କରୁଣାମୟୀ ଦିବ୍ୟକୁଣ୍ଡଳ ହାର ମଣ୍ଡିତା ମା ମାଟିଆ ମଙ୍ଗଳାଙ୍କ ପଦାରବିନ୍ଦେ ମୋର ଅନନ୍ତ କୋଟି ଦଣ୍ଡବତ। ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନ ମଣ୍ଡଳୀଙ୍କୁ ମାନଙ୍କୁ ମୋର ଏବଂ ଗୁରୁ ଦିନେଶ ସାର୍ଙ୍କୁ ମୋର ପ୍ରଣିପାତ। ଆଜି ବହୁତ ଖୁସି ଲାଗୁଛି। ଆଜି ନୂଆବର୍ଷର, ଓଡ଼ିଆର ନୂଆବର୍ଷରେ ଆଜି ଗୋଟେ କ୍ୟାସେଟ୍ ରିଲିଜ୍ ହେଇଛି, ଯାହାକି ମାଆଙ୍କ କୃପାରୁ ହେଇପାରିଛି। ବହୁତ ଦିନର ଧୈର୍ଯ୍ୟ, ପରିଶ୍ରମ, ବିଶ୍ୱାସ ପାଇଁ ଆଜି ମୋର ଫୁଲଫିଲ୍ ହେଇଛି। ମାଆଙ୍କ ପାଖରେ ମୁଁ ଆଉ ଥରେ ପ୍ରଣିପାତ ଜଣାଉଛି।
ଏ କ୍ୟାସେଟ୍ଟି ବହୁତ ଭଲ ଲାଗିଲା, କାରଣ ଏପର୍ଯ୍ୟନ୍ତ ପର୍ଟିକୁଲାର ମାଟିଆ ମଙ୍ଗଳାଙ୍କ ଉପରେ କିଛି ସେମିତି ବାହାରିଥିଲା ବହୁତ ଭଜନ, କିନ୍ତୁ ମାଟିଆ ମଙ୍ଗଳାଙ୍କ ଉପରେ ବିଶେଷ କରି କିଛି ନଥିଲା, ଯାହା ଏଥିରେ ରହିଛି। ଆଉ ଏଥିରେ ସଙ୍ଗୀତ ନିର୍ଦ୍ଦେଶକ ଆମର ଶ୍ରୀଯୁକ୍ତ ଦିନେଶ ମଲ୍ଲିକ, ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କ ସଙ୍ଗୀତ ଗୁଡ଼ିକ ବି ଶୁଣିବା ପାଇଁ ଶ୍ରୁତିମଧୁର, ଭଲ ଲାଗିଲା। ଆଗକୁ ଏ କ୍ୟାସେଟ୍ର ଉତ୍ତରୋତ୍ତର ଉନ୍ନତି ହେଉ, ଆମେ ମାଆଙ୍କ ନିକଟରେ ଏହି ପ୍ରାର୍ଥନା କରିବା ସହିତ ସବୁ କଳାକାର ଶିଳ୍ପୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ସଙ୍ଗୀତକାରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ଏ ସମଗ୍ର ଉନ୍ନୟନ କମିଟି ତରଫରୁ ଏ ଧନ୍ୟବାଦ ତାଙ୍କୁ ଆମେ ଦେଉଛୁ।
କ୍ୟାସେଟ୍ଟିରେ ସ୍ଥାନିତ ସମସ୍ତ ଗୀତ ଖୁବ୍ ସୁନ୍ଦର ଭକ୍ତି ଭାବପୂର୍ଣ୍ଣ ହୋଇଥିବା ବେଳେ ଏହା ଶ୍ରୋତାମାନଙ୍କ ଦ୍ୱାରା ଆଦୃତ ହୋଇପାରିବ ବୋଲି ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ମଲ୍ଲିକ ବେଶ୍ ଆଶାବାଦୀ ଅଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବାରଗାଁର ମାଟିଆ ମଙ୍ଗଳା ପ୍ରସିଦ୍ଧ ଠାକୁରାଣୀ, ଯାହାଙ୍କ ସମ୍ପର୍କରେ ବହୁ ଦିନ ଐତିହ୍ୟ ଆମେ ଶୁଣିଥିଲୁ। ଆଜି ତା'ର ଗୋଟେ କ୍ୟାସେଟ୍ ଉନ୍ମୋଚିତ ଆମେ କରିଛୁ। 8ଟି ଗୀତ ସ୍ଥାନ ପାଇଛି। ସେଥିରେ ଗାଇଛନ୍ତି ସାଇଶ୍ରୀ ପୃଷ୍ଟି, ଅପରୂପା ତ୍ରିପାଠୀ, ସୁଶ୍ରୀ ଦେବତା, ସ୍ୱାଗତିକା ବଳ, ଅରୁପମା ନାୟକ, ଅଭିଲିପ୍ସା ପରିଡ଼ା ଏବଂ ଲେଖିଛନ୍ତି ନଳିନୀ ପ୍ରଭା ଦାସ ମ୍ୟାଡ଼ାମ୍। ମୁଁ ଆଶା କରୁଛି ଗୀତଟି ପ୍ରଥମ ଥର ପାଇଁ ମାଆଙ୍କର କ୍ୟାସେଟ୍ ଆମେ ପ୍ରସ୍ତୁତ କଲୁ। ମାଟିଆ ମଙ୍ଗଳା ଉନ୍ନୟନ କମିଟିର ସହଯୋଗ ଆମ ପାଖରେ ଥିଲା, କିନ୍ତୁ ନିଶ୍ଚିତ ଭାବରେ ଏ ବିଷୁବ ପଣା ସଂକ୍ରାନ୍ତି ନବବର୍ଷ ଦିନ ଆଜି ଆମେ ଏ କ୍ୟାସେଟ୍ ଉନ୍ମୋଚନ କରିବା ନିଶ୍ଚିତ ଭାବରେ ସାର୍ଥକତା ହେଇଛି ମାଆଙ୍କ ପାଇଁ। ମୁଁ ଆଶା କରିବି କ୍ୟାସେଟ୍ଟି ନିଶ୍ଚିତ ଲୋକ ଆଦୃତ ହେବ।
ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ପଣା ସଂକ୍ରାନ୍ତି। ଆଜି ଆମେ କେନ୍ଦ୍ରାପଡ଼ାରେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ଏଠାରେ ପ୍ରସିଦ୍ଧ ମାଟିଆ ମଙ୍ଗଳାଙ୍କର ଯାତ୍ରା ଏଠି ଅଛି। ବହୁତ ଭଲ ଲାଗୁଛି, ବହୁତ ଦର୍ଶକ ବନ୍ଧୁ ଆସୁଛନ୍ତି, ଦର୍ଶକଗଣ ଆସୁଛନ୍ତି ସବୁ। ଆଉ ଆମର ଆଜି ଏଠି ଗୋଟେ ବହୁତ ଭଲ କ୍ୟାସେଟ୍ ଉନ୍ମୋଚନ ହେଉଛି। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ମାଆଙ୍କ ଉଦ୍ଦେଶ୍ୟରେ କ୍ୟାସେଟ୍ଟି ଉନ୍ମୋଚନ ହେଇଛି, ଆଉ ତାକୁ ନିର୍ଦ୍ଦେଶନା ଦେଇଛନ୍ତି ମୋ ଗୁରୁ ଦିନେଶ ସାର୍ ଦେଇଛନ୍ତି, ଆଉ ଲେଖିଛନ୍ତି ନଳିନୀ ପ୍ରଭା ମ୍ୟାଡ଼ାମ୍ ଲେଖିଥିଲେ। ଆଉ ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ ବୋଲି।
ଆଜି ଆମେ ଆସିଛୁ ରାଜନଗର ପ୍ରସିଦ୍ଧ ଦେବୀ ମା ମାଟିଆ ମଙ୍ଗଳାଙ୍କ ପାଖକୁ, ଯିଏକି ଆଜି ଗୋଟେ ଏଭଳି ଏକ ମାନେ ଦିନ, ଯିଏକି ଓଡ଼ିଆର ନବବର୍ଷ ଏବଂ ପଣା ସଂକ୍ରାନ୍ତି ମାଙ୍କର ପ୍ରସିଦ୍ଧ। ଆଜି ଗୋଟେ ବଢ଼ିଆ ଦିନ।
ଆଜି ଆମେ ଆସିଛୁ ଏଭଳିଆ ଏକ ପୀଠକୁ, ବହୁତ ଖୁସି ଲାଗୁଛି। ଆଉ ଯେଉଁ ଉଦ୍ଦେଶ୍ୟରେ ଆଜି ଆମେ ଆସିଛୁ ଏ ଜାଗାକୁ, ଏ ପବିତ୍ର ଜାଗାକୁ, ସେ ଉଦ୍ଦେଶ୍ୟଟି ହେଉଛି ଆଜି ମାଙ୍କର ପ୍ରଥମ ଥର ପାଇଁ ଗୋଟେ କ୍ୟାସେଟ୍ ଉନ୍ମୋଚନ ହେଲା, ଯେଉଁ କ୍ୟାସେଟ୍କୁ ନିର୍ଦ୍ଦେଶନା ଦେଇଛନ୍ତି ବା ପରିକଳ୍ପନା ଏଇ ମା ମାଟିଆ ମଙ୍ଗଳାଙ୍କର କମିଟି ସଦସ୍ୟ ମାନଙ୍କର ପରିଚାଳନା କମିଟି ମାନଙ୍କ ପାଇଁ ଏଠି ଆଜି ଇଏ ହେଇପାରିଛି। କିନ୍ତୁ ଆର ମୂଳ ଇଏ ହେଉଛି, ଯିଏ ନିର୍ଦ୍ଦେଶନା ଦେଇଛନ୍ତି ସେ ହେଉଛନ୍ତି ମୋ ଗୁରୁ ଦିନେଶ ମଲ୍ଲିକ ସାର୍। ତ ଏଇ ଗୀତଟିକୁ ଲେଖିଛନ୍ତି, 8ଟି ଗୀତ ହେଇଛି, 8ଟି ଗୀତକୁ ଲେଖିଛନ୍ତି ନଳିନୀ ପ୍ରଭା ଦାସ ମ୍ୟାଡ଼ାମ୍। ବହୁତ ସୁନ୍ଦର ହେଇଛି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମା ମାଟିଆ ମଙ୍ଗଳାଙ୍କର ସେଇ କରୁଣା କୃପା ପାଇଁ ଆଜି ଏ ସମ୍ଭବ ହୋଇପାରିଛି। ନମସ୍କାର।
Bureau report, Ratnagiri news.